ଆଜି ଆୟୁଷ୍ମାନ ଫାଉଣ୍ଡେସନ ଏବଂ ବିଶିଷ୍ଟ ସମାଜସେବୀ ତଥା ରାଜ୍ୟ ବିଜୁ ଜନତା ଦଳର କଳା, ସଂସ୍କୃତି ଏବଂ ମାନବ ସମ୍ବଳ ବିକାଶର ସମ୍ପାଦକ ଶଶି କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଷଷ୍ଠ ପ୍ରୟାସରେ ରକ୍ତଦାନ ଶିବିର ସହ ଏକ ନିଃଶୁଳ୍କ ସ୍ୱାସ୍ଥ୍ୟସେବା ଶିବିର ଏବଂ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଷଷ୍ଠ ପ୍ରୟାସ ମାର୍କୋଣା ପଞ୍ଚାୟତ ଷ୍ଟେସନ ବଜାରରେ ଅନୁଷ୍ଠିତ ହେବା ସହ ପ୍ରିୟ ନନାଙ୍କର ଶତାଧିକ ସମର୍ଥକ ଏଥିରେ ଉପସ୍ଥିତ ଥିଲେ।
ଜଣେ ସମାଜସେବୀ ଏବଂ ଜଣେ ରାଜନୈତିଜ୍ଞ ମଧ୍ୟ। ମୋର ହେଉଛି ସମାଜସେବା ସବୁବେଳେ କରିଆସୁଛି, ଆପଣମାନେ ଜାଣିଛନ୍ତି। ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ 2 ବର୍ଷ ଯେଉଁ କରୋନା ହେଲା, କରୋନାରେ ବହୁତ କିଛି କାର୍ଯ୍ୟକ୍ରମ ଆମେ କରିପାରିନଥିଲୁ। ଯେଉଁମାନେ ପ୍ରବାସୀ ଓଡ଼ିଆ ଅଛନ୍ତି, ସେ ପ୍ରବାସୀ ଓଡ଼ିଆମାନଙ୍କୁ ପ୍ରତ୍ୟକ୍ଷ ଓ ପରୋକ୍ଷ ହିସାବରେ ବହୁତ କିଛି ଆମେ ସାହାଯ୍ୟ କରିଥିଲୁ। ବର୍ତ୍ତମାନ ମୁଁ ହେଲ୍ଥ କ୍ୟାମ୍ପ, I ଆମର ଚକ୍ଷୁ ଶିବିର ଏବଂ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛି। ଏଇଟା ମୋର ଷଷ୍ଠ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଲା। ଆହୁରି ମଧ୍ୟ ଆଗାମୀ ଦିନରେ ଯେଉଁ ଥଣ୍ଡା ଦିନ ଆସୁଛି, ଶୀତ ଦିନରେ ଗରିବ, ଅବହେଳିତ, ଦଳିତ, ନିଷ୍ପେଷିତ ସେମାନଙ୍କୁ ମଧ୍ୟ କମ୍ବଳ ବଣ୍ଟାରେ ବି କାର୍ଯ୍ୟକ୍ରମ ରହିଛି ଏବଂ ବସ୍ତ୍ର ବଣ୍ଟନ ମଧ୍ୟ କରିବୁ। ଆଉ ପରବର୍ତ୍ତୀ ସମୟରେ କିଛି ପ୍ଲାଣ୍ଟେସନ୍ ବି ରହିଛି। ଆଉ ଏଇଭଳି ଆମର କାର୍ଯ୍ୟକ୍ରମ ସବୁବେଳେ ପ୍ରତ୍ୟେକ ମାସ ପ୍ରତ୍ୟେକ ଜୋନ୍ରେ ଏଇଭଳିଆ ଅବ୍ୟାହତ ରହିବ, ନିଶ୍ଚିତ ଜାରି ରହିବ। କାରଣ ଆପଣ ରକ୍ତଦାନ ମହାପୁଣ୍ୟ। କାରଣ ଗୋଟେ ଲୋକର ଯଦି ଜୀବନ ବଞ୍ଚଉଛି, ରକ୍ତ ବଞ୍ଚଉଛି। ତେଣୁ ଆଜିକାର ଯୁବକମାନେ ସବୁ ଇନ୍ସପାୟାର ହେଇକି ରକ୍ତ ଦାନ କରୁଛନ୍ତି, ସ୍ୱେଚ୍ଛା ଭାବରେ ଆସୁଛନ୍ତି, ଆମକୁ ଭଲ ପାଉଛନ୍ତି। ଆଉ ବିଶେଷ କରି ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳର ଯୁବବନ୍ଧୁମାନେ ମୋତେ ଅଶେଷ ପ୍ରେମ କରନ୍ତି। ମୁଁ ସେମାନଙ୍କୁ ଅନ୍ତରାତ୍ମାର ସହିତ ଧନ୍ୟବାଦ ଦେଉଛି। ଏଇଭଳି ତାଙ୍କର ପ୍ରେମ ଜାରି ରହୁ। କାଲିକୁ ରାଜନୀତି କ୍ଷେତ୍ରର ବା ଅନ୍ୟ କ୍ଷେତ୍ରର କିଛି ଅହଙ୍କାରୀ କୁଚକ୍ରୀ ଯେଉଁଭଳି ଏଇଭଳି ମହାଦାନ ମହାପୁଣ୍ୟ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ ଯେଉଁଭଳିଆ ଚେଷ୍ଟା କରୁଛନ୍ତି, ଏଇଭଳିଆ ଅପଚେଷ୍ଟା ରହିଯିବ, କେବେ ସେ ସେଥିରେ ଜିତିପାରିବେ ନାହିଁ। ଏଇଭଳି ଯୁବବନ୍ଧୁମାନଙ୍କର ମୋ ଉପରେ ଏଇଭଳି ଆସ୍ଥା ଥିବ, ଏଇଭଳି ସମର୍ଥନ ଥିବ, ଏଇଭଳି କାର୍ଯ୍ୟକ୍ରମ ମୁଁ କରି ଚାଲୁଥିବି ଆଉ ସମସ୍ତଙ୍କର ମଙ୍ଗଳ କାମନା ମଧ୍ୟ କରୁଥିବି।
ତେବେ ଏହି ମହାନ କାମରେ କିଛି କୁଚକ୍ରୀ ବାଧା ସୃଷ୍ଟି କରୁଥିବାରୁ ଶ୍ରୀ ସାହୁ ଦୁଃଖ ପ୍ରକାଶ କରିବା ସହ ଆଗାମୀ ଦିନରେ ଏହା ଏମିତି ଚାଲୁ ରହିବ ଏବଂ ସେ ଲୋକଙ୍କ ସୁଖ ଦୁଃଖରେ ସବୁବେଳେ ଅଛନ୍ତି ବୋଲି ପ୍ରକାଶ କରିଥିଲେ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆୟୁଷ୍ମାନ ଫାଉଣ୍ଡେସନର ନିରନ୍ତର ସମାଜସେବାର ଏ ଏକ ପ୍ରୟାସ ଆରମ୍ଭ ହୋଇଛି। ଏହା ଆମର ଷଷ୍ଠତମ ପ୍ରୟାସ। ପ୍ରଥମ ଅଡ଼ାଠାରୁ ଆରମ୍ଭ ହୋଇଥିଲା ଏବଂ ନିରନ୍ତର ପ୍ରତି ମାସ ଗୋଟେ ଗୋଟେ ସ୍ୱେଚ୍ଛାସେବୀ ମାନେ କାର୍ଯ୍ୟକ୍ରମ, ଯେମିତି ନିଃଶୁଳ୍କ ସ୍ୱାସ୍ଥ୍ୟସେବା ଶିବିର, ଚକ୍ଷୁ ଚିକିତ୍ସା ଶିବିର, ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର କାର୍ଯ୍ୟକ୍ରମ ଆମେ ସମାଜର ସେବା ପାଇଁ ଉତ୍ସର୍ଗୀକୃତ କରିଛୁ। ଏବଂ ଏହାର ମୁଖ୍ୟ ପୁରୋଧା କହିଲେ ଅତ୍ୟୁକ୍ତି ହେବ ନାହିଁ, ଉପଦେଷ୍ଟା ଏ ଅଞ୍ଚଳର ବରିଷ୍ଠ ସମାଜସେବୀ ଆଦରଣୀୟ ଶଶିକୁମାର ସାହୁଙ୍କୁ ଆମ ଅନୁଷ୍ଠାନ ତରଫରୁ, ସମସ୍ତ ଜନସାଧାରଣଙ୍କ ତରଫରୁ ଆମେ ନିଶ୍ଚିନ୍ତ କୃତଜ୍ଞତା ଜଣାଇବୁ। ଏହି ଭିତରେ ଆମେ 400ରୁ 500 ୟୁନିଟ୍ ବ୍ଲଡ଼ କଲେକ୍ସନ୍ କରିସାରିଲୁଣି। ଖାଲି ଏଠି ନୁହଁ, ବିଭିନ୍ନ ଅଞ୍ଚଳରେ ବି ଆମର ଚାଲିଛି ଏ କାର୍ଯ୍ୟକ୍ରମ ଏବଂ ତା ସହିତ 500ରୁ ଉର୍ଦ୍ଧ୍ୱ ଲୋକଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ଚକ୍ଷୁ ସମସ୍ୟା ଆମେ ଦୂର କରିବାକୁ ଚେଷ୍ଟା କରୁଛୁ ପ୍ରଶିକ୍ଷିତ ଡାକ୍ତରମାନଙ୍କର ସହଯୋଗରେ। ଏବଂ ସବୁଠୁ ବହୁତ ଧନ୍ୟବାଦ ଜନସାଧାରଣମାନଙ୍କର ଯେଉଁ ଆଦର ଅଛି ଅନୁଷ୍ଠାନ ପାଇଁ, ଆମର ଆଦରଣୀୟ ମୁଖ୍ୟ ଅତିଥି ସମାଜସେବୀ ଶଶିକୁମାର ସାହୁଙ୍କ ପାଇଁ, ସେଥିପାଇଁ ଆମେ କୃତଜ୍ଞତା ଜଣାଉଛୁ।
ଆୟୁଷ୍ମାନ ଫାଉଣ୍ଡେସନର ଉପଦେଷ୍ଟା ଶ୍ରୀମନ୍ତ ବିଶ୍ୱାଳ ଏବଂ ତାଙ୍କ ସହଯୋଗୀ ସମାଜରେ ନିରନ୍ତର ଏମିତି ସେବା ଯୋଗାଇ ଦେବା ନିମନ୍ତେ ଶଶି ନନାଙ୍କର ଆଶୀର୍ବାଦ ବଳବତ୍ତର ରହୁ ଏହା କହିବା ସହ ରକ୍ତ ସଂଗ୍ରହ ନିମନ୍ତେ ଭଦ୍ରକ ଡାକ୍ତରଖାନାର ବ୍ଲଡ ବ୍ୟାଙ୍କ ଟିମ୍, ଚକ୍ଷୁ ପରୀକ୍ଷା ନିମିତ୍ତ ଭଦ୍ରକ ଭୂମିକା I hospital team ଏବଂ ସ୍ୱାସ୍ଥ୍ୟ ପରୀକ୍ଷା ନିମିତ୍ତ ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଉପସ୍ଥିତ ଥିଲେ। ଏତଦ୍ବ୍ୟତୀତ ଉତ୍ସାହୀ ରକ୍ତଦାତାମାନେ ସ୍ୱଇଚ୍ଛାରେ ରକ୍ତଦାନ କରିବା ସହ ଅନେକ ବୃଦ୍ଧ ନିଜ ଆଖି ପରୀକ୍ଷା କରାଇବା ସହ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ଦେଖାଯାଇଥିଲା। ବାଲେଶ୍ୱରରୁ ଅକ୍ଷୟ ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।